ଦେବଯୁଗ ଫାଉଣ୍ଡେସନର ଯେ ଫାଉଣ୍ଡର ସିକୁ ଭାଇ ତଥା ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏ ଫାଉଣ୍ଡେସନର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏ ପ୍ରକାର ଯେଉଁ ଅଭିନବ ପ୍ରୟାସ ଏ ସ୍ୱାଗତ ଯୋଗ୍ୟ ଅଛି ଏବଂ ପ୍ରଶଂସନୀୟ। ତାର କାରଣ ଆଜି ଯେଉଁମାନଙ୍କୁ ସମ୍ମାନିତ କରାଗଲା, ସେ ସଫେଇ କର୍ମଚାରୀ ହୁଅନ୍ତୁ, ବିଦ୍ୟୁତ କର୍ମଚାରୀ ହୁଅନ୍ତୁ, ସେ ନ୍ୟୁଜ୍ ପେପର ବିତରକ ହୁଅନ୍ତୁ, କ୍ଷୀର ଯୋଗାଉଥିବା ହୁଅନ୍ତୁ, ଏ ସମସ୍ତେ ସମାଜକୁ ଗୋଟେ ସୂତ୍ରରେ ବାନ୍ଧିବା ଭଳିଆ ଇଏ ଯେଉଁ କାମ କରୁଛନ୍ତି ଏବଂ ଗୋଟେ ଭାଇଚାରା ତିଆରି କରୁଛନ୍ତି ଏବଂ ତାଙ୍କୁ ବିଶେଷ କରି ଆମେ କେତେବେଳେ ଭୁଲି ବି ଯାଉଥାଇପାରେ, କିନ୍ତୁ ସେହି ସମୟରେ ଏ ଫାଉଣ୍ଡେସନ୍ ଯେତେବେଳେ ଏ ପ୍ରକାର କାର୍ଯ୍ୟକ୍ରମ କରି ତାଙ୍କୁ ସ୍ୱାଗତ କରିବା, ତାଙ୍କୁ ସମ୍ବର୍ଦ୍ଧନା କରିବା, ଏହା ବହୁତ ବଡ଼ କଥା। ଏ ପ୍ରୟାସ ଜାରି ରହୁ ଏ ସଂଗଠନର।
ଧନ୍ୟବାଦ।
ଜମା 6 ମାସର ଫାଉଣ୍ଡେସନ, ଯେଉଁଟାକି ଆମର ଗୋଟେ ପ୍ରୟାସ, ଆମେ କେମିତି ଏଇ ଫାଉଣ୍ଡେସନରେ ସମସ୍ତଙ୍କୁ ଏକାଠି କରିବୁ, ସବୁ ବର୍ଗର ଲୋକ ଆ ଦେହରେ ମିଶିକି ରହିବେ, କେମିତି ଭଲ କାମ କରିବେ, ସମାଜ ସେବାରେ କାମରେ ଲାଗିବେ, ସମସ୍ତଙ୍କୁ ଏକାଠି ରଖିବା ଗୋଟିଏ ହିଁ ପ୍ରୟାସ, ଯେଉଁଟାକି ଆଜି ଆମେ କରିକି ଏଠି ଦେଖେଇଲୁ। ଏଠି ସବୁ ବର୍ଗର ଲୋକ ଆସିଥିଲେ, ସେ ସଫେଇ ବାଲା ହୁଅନ୍ତୁ, PHD ବାଲା ହୁଅନ୍ତୁ, ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, କ୍ଷୀର ବାଲା ହୁଅନ୍ତୁ, ପେପର ବାଲା ହୁଅନ୍ତୁ, ସବୁ ପ୍ରକାରର ସବୁ ବର୍ଗର ଲୋକ ଆସିଥିଲେ, ଯେଉଁଠି ଏକାଠି ହେଲେ। ଦଶହରା ଉପଲକ୍ଷେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରାହେଇଥିଲା। ତାଙ୍କୁ ଆମର ଏକ୍ସ ମିନିଷ୍ଟର ବିଶ୍ୱେଶ୍ୱର ଟୁଡୁ ସାର୍ ଆସିଥିଲେ, ବାପ ଭାଇ ମଧ୍ୟ ଆସିଥିଲେ, MLA, ତାଙ୍କର ମଧ୍ୟ ମାନପତ୍ରରେ ଦସ୍ତଖତ ରହିଛି, ଯେଉଁଟାକି ମାନପତ୍ର ତାଙ୍କୁ ଦିଆଗଲା। ସେମାନଙ୍କୁ ମଧ୍ୟ ଟିକେ ଉତ୍ସାହିତ ସେମାନେ ହେବେ, ଯେଉଁମାନେ ଆମର ସେବା କରୁଛନ୍ତି, ବର୍ଷ ସାରା ଯେଉଁମାନେ ଆମର ସେବା କରୁଛନ୍ତି, ତାଙ୍କୁ ଆମେ ଏକାଠି କରିକି ଆମର ଏ ଫାଉଣ୍ଡେସନ ତରଫରୁ ଗୋଟେ ସମ୍ବର୍ଦ୍ଧିତ ଦିଆଗଲା। ଆଜି ବହୁତ କଲୁଣୁ, ମା ପାଇଁ ଗଛଟି ନାହିଁ, ଆମେ କେମିତି ସବୁଜ ପୃଥିବୀ ଆମର ଲକ୍ଷ୍ୟ ବୋଲି ନାରା ଆମର ଗୋଟେ ଅଛି ଦେବୀ ଫାଉଣ୍ଡେସନ ତରଫରୁ। ସେଇଥିରେ ବହୁତ ବୃକ୍ଷରୋପଣ ମଧ୍ୟ ଚାଲିଛି। ଫାଉଣ୍ଡେସନ ସିନା ଏବେ ହେଲା, ଆମର ବହୁତ ଦିନରୁ ପ୍ରୟାସ ଥିଲା, ଏଇ ସେବା ଆମର ଚାଲିଥିଲା। କୋଭିଡ଼ ବେଳେ ଯେତେବେଳେ ରୋଡ଼ ଘାଟରେ କେହି ନଥିଲେ, ଆମେ ହିଁ ସେବା ଯୋଗେଇ ଆସୁଥିଲୁ। ସବୁ ପ୍ରକାର ଜୀବଜନ୍ତୁଙ୍କୁ, ଗାଈ ଗୋରୁ କୁକୁରମାନଙ୍କୁ ଆମେ ହିଁ ଯୋଗେଇ ଆସୁଥିଲୁ। ଆମେ ମଧ୍ୟ ସରକାରଙ୍କଠୁ ପାସ୍ ନେଇଥିଲୁ, ଯେଉଁଟାକି କୋଭିଡ଼ ଟାଇମ୍ରେ ଆମେ ବହୁତ ସେବା କରିଛୁ। ଏଇ କୋଭିଡ଼ ଟାଇମ୍ରେ, ଏଇ କୋଭିଡ଼ ଟାଇମ୍ରୁ ହିଁ ଆମେ ଆରମ୍ଭ କରିଛୁ, କିନ୍ତୁ ସେତେବେଳେ କୌଣସି ସେବା ଅନୁଷ୍ଠାନର ନାଁ ଦେଇନଥିଲୁ। ସେତେବେଳେ ନିଜେ ନିଜେ ମିଶିକି ଆମେ ଭାଇ ଭାଇ ହେଇକି କରୁଥିଲୁ। ଏବେ କିନ୍ତୁ ଗୋଟେ ଅନୁଷ୍ଠାନ କରିକି କରୁଛୁ। ଚେୟାରମ୍ୟାନ୍ ମୁଁ ଦେବବ୍ରତ ନାୟକ, ସେକ୍ରେଟାରୀ ଅଛନ୍ତି ଜଣେ ଅଶୋକ ପରିଡ଼ା, ଟ୍ରେଜରର ଅଛନ୍ତି ଦେବୀ ପ୍ରସାଦ ବଡ଼ଜେନା, ଏମିତି ଆଉ ବହୁତ କର୍ମୀ ଅଛନ୍ତି ଫାଉଣ୍ଡେସନରେ, ଯେଉଁମାନେ ଏ ଫାଉଣ୍ଡେସନରେ ଆଜି ଏଇଠି ଉପସ୍ଥିତ ମଧ୍ୟ ଅଛନ୍ତି। ପାଖାପାଖିରେ 100 ଜଣ ମେମ୍ବର ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି।
କରି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ନାଇଁ, ସିଏ ତ ଆମର ଏଇଠାରେ ଆମର ମଧ୍ୟ ସେ ଜଣେ କର୍ମୀ ଆମର ଏଇ ଅନୁଷ୍ଠାନରେ ସିଏ ମଧ୍ୟ ଅଛନ୍ତି। ସିଏ ଯେହେତୁ ହାସ୍ୟ କବି କଳାକାର, ତାଙ୍କ ସାଙ୍ଗରେ କଥା ହେଲେ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ସିଏ ମନରେ ଟିକେ ହସ ହିଁ ଫୁଟାନ୍ତି ସମସ୍ତଙ୍କ ମନରେ, ସେଇଥିପାଇଁ ତାଙ୍କୁ ମଧ୍ୟ ଆମେ ରଖିଛୁ ସାଙ୍ଗରେ। ସେ ସମସ୍ତଙ୍କ ଯାହା ଆମର ମଣିଷର ଟିକେ ଦୁଃଖ ଥାଏ, ସେ ଦୁଇପଦ କଥା ହେଇଗଲେ ତାଙ୍କୁ ଆହୁରି ଖୁସି ଲାଗେ। ସେ ଆମ ସାଙ୍ଗରେ ଅଛନ୍ତି। ନାଇଁ, ଏବେ ତ ଆମେ କିଛି ସରକାରଙ୍କଠୁ ଆଶା ରଖିନୁ, ଆମେ ନିଜେ ଯେତିକି ପାରୁଛୁ କରିଛୁ। ଆଗକୁ ଦେଖିବା, ଯେତେବେଳେ କିଛି ସାହାଯ୍ୟ କରିପାରିବୁ, ଯେତେବେଳେ କିଛି ଲୋକଙ୍କର କ'ଣ ସେବାରେ ଲାଗିପାରିବ, ଯେଉଁଟା ଠିକ୍ ସରକାରଙ୍କ ଯୋଜନା ଆସୁଛି ଯଦି ଲାଗିପାରୁନି, ଆମେ କ'ଣ ସେବା କରିପାରିବୁ, ସାହାଯ୍ୟ କରିପାରିବୁ, ସେତେବେଳେ ଆମେ ତା ଉପରେ ପଦକ୍ଷେପ ନେବୁ।
ସନ୍ତୋଷ ବାବୁ, ସଂଗ୍ରାମ ବାବୁ, ମାନସ ବାବୁ, ଗୋଟେ ଜଣଙ୍କୁ। ଉପରକୁ ଆସନ୍ତୁ। ଲଳିତ ସାର୍, ପିଲାବେଳୁ ଆମେ କେମିତି ଭଲ ମଣିଷ ହବୁ, ସେ ଜିନିଷର ଶିକ୍ଷା ସିଏ ହିଁ ଆମକୁ ଦେଇଛନ୍ତି।
ବାରିପଦାରୁ ସର୍କିଟ ହାଉସରୁ ଭାଇନାଙ୍କ ପାଖରୁ ଫେରିଲି। ଭାଇନା ମତେ କହିଲେ
ଦେବୁ ଭାଇ, ଦି ପଦ ଆମକୁ।
ଟିକେ ଗୋଟେ ଭିଡ଼ିଓ ନେଇଯାଉଛି, ଆସୁନୁ ଭାଇ।